ଲାକ୍ଷାଦ୍ୱୀପ ସାଂସଦ ଅଯୋଗ୍ୟ ଘୋଷିତ। ହତ୍ୟା ଉଦ୍ୟମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 10 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ଲାକ୍ଷାଦ୍ୱୀପ ସାଂସଦ ମହମ୍ମଦ ଫୈଜଲଙ୍କ ସାଂସଦ ପଦ ରଦ୍ଦ ହୋଇଛି। ଏ ସମ୍ପର୍କରେ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ସିପି ସାଂସଦ ଫୈଜଲଙ୍କୁ ଗତ 11 ତାରିଖରେ ଲାକ୍ଷାଦ୍ୱୀପର ସେସନ୍ସ କୋର୍ଟ ହତ୍ୟା ଉଦ୍ୟମ ମାମଲାରେ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। 2009 ମସିହାରେ ଏକ ହତ୍ୟା ଉଦ୍ୟମ ମାମଲାରେ ଅଦାଲତ ଫୈଜଲ ଓ ଅନ୍ୟ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଜେଲ୍ ଦଣ୍ଡାଦେଶ ସହିତ ଦୋଷୀଙ୍କ ଜାମିନ ଆବେଦନକୁ ସେସନ୍ସ କୋର୍ଟ ଅଗ୍ରାହ୍ୟ କରି ଜେଲକୁ ପଠାଇ ଦେଇଥିଲେ। ଏହା ସହିତ ପ୍ରତ୍ୟେକ ଦୋଷୀଙ୍କ ଉପରେ ଅଦାଲତ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଦଣ୍ଡାଦେଶ କରିଛନ୍ତି। ଫୈଜଲ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନ୍ସିପି ଟିକଟରେ 2014 ଓ 2019ରୁ ଲାକ୍ଷାଦ୍ୱୀପରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଦୋଷୀ ଅନ୍ୟମାନେ ହେଲେ ସୈୟଦ ମହମ୍ମଦ ନୁରୁଲ ଅମିନ, ମହମ୍ମଦ ହୁସେନ, ମହମ୍ମଦ ବାସିର ତାଙ୍ଗଲ। 2009 ଏପ୍ରିଲ 16 ତାରିଖରେ କଂଗ୍ରେସ ନେତା ମହମ୍ମଦ ସାଲେହଙ୍କୁ ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଆଣ୍ଡ୍ରୋଥ ଥାନାରେ ମାମଲା ରୁଜୁ କରାଯାଇଥିଲା। Bureau report, Metro TV Odisha.